ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ RI exam ଠିକ୍ଠାକ୍ ଚାଲିଥିବ। ତ ଯେମିତି ସବୁଦିନ ପରି ଆଜି ଆମେ 27 ଅକ୍ଟୋବର ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଆଜି ଆମେ ଭିଡ଼ିଓ ବହୁତ ଲେଟ୍ରେ ଆଣୁଛେ, କିନ୍ତୁ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଥିରେ କଭର୍ କରିବା। କିନ୍ତୁ ଆଜିର ସେକ୍ସନ୍ରେ ମୁଁ ଏକ୍ସଟ୍ରା ଫ୍ୟାକ୍ଟ ଆଣିପାରିନି, ତ ସେଥିପାଇଁ ସରି। ଯେଉଁଠି ଯେତିକି ଦରକାର ପଡ଼ିବ କହିଦେବି, କାରଣ ବହୁତ ମାନେ ଆଉ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇଛି, ତ ମୁଁ ଏକ୍ସଟ୍ରା ଫ୍ୟାକ୍ଟ ଯେଉଁଠି ଦରକାର ମୁଁ ସେଠି କହିଦେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା କେମିତି କୋଶ୍ଚିନ୍ ଆସିଥିଲା। ତ ଆମେ ଟୋଟାଲି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟାକୁ ହିଁ ମାନେ କଭର୍ କରିଛେ। ଏଥିରେ ତିନିଟା ସିଫ୍ଟରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ସେଇ ବେସିସ୍ରେ ଆମେ କୋଶ୍ଚିନ୍ ମାନେ ଏଇ ସିଫ୍ଟଟା ଆନାଲିସିସ୍ କରୁଛ। ତ ପଡ଼ିଥିଲା କି Gir National Park located in which state? ତ ଆନ୍ସର୍ ଦେଖ, ଗୁଜୁରାଟ। ଗିର୍ ନ୍ୟାସନାଲ୍ ପାର୍କଟା ଆମର ଅଛି ଗୁଜୁରାଟରେ। ତା ସହିତ ଯେହେତୁ ନ୍ୟାସନାଲ୍ ପାର୍କ ଉପରେ ଏଥର କୋଶ୍ଚିନ୍ ପଚାରୁଛି, ବହୁ ସିଫ୍ଟରେ ମଧ୍ୟ ଏଥର ପଚାରିଲାଣି, ତ ଆମର ଯେତେକ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଲା ତା ଉପରେ ଟିକେ ଫୋକସ୍ କରିବ। କିଛିଟା ନ୍ୟାସନାଲ୍ ପାର୍କ ମୁଁ କହିଦେଉଛି, କିନ୍ତୁ ସେତିକି ସଫିସିଏଣ୍ଟ ନୁହେଁ, କାରଣ ନ୍ୟାସନାଲ୍ ପାର୍କର ଯେତକ ଅଛି ସବୁତକ ଟିକେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବ। ଆମର ମଧ୍ୟ ପ୍ଲେଲିଷ୍ଟରେ ଷ୍ଟାଟିକ୍ ଜିକେର ଗୋଟେ ମାନେ ଭିଡ଼ିଓ ଅପଲୋଡ଼ ହେଇଛି, ଯେତେଟା ବି ଆମର 107ଟା ନ୍ୟାସନାଲ୍ ପାର୍କ ରହିଛି ତା ଉପରେ ଆମର ଭିଡ଼ିଓ ବନା ହେଇଛି। ତ ଟିକେ ଯାଇକି ଆମ ପ୍ଲେଲିଷ୍ଟ ଯାଇ ଟିକେ ଚେକ୍ କରିନେବ, ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟ। ତ ଯେମିତିକି ଅଲଗା ନ୍ୟାସନାଲ୍ ପାର୍କ ଗୋଟେ ତଡ଼ୋବା ନ୍ୟାସନାଲ୍ ପାର୍କ ପଡ଼ିଥିଲା, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଚଣ୍ଡୋଲି ମଧ୍ୟରେ ଅଛି ମହାରାଷ୍ଟ୍ରରେ। ସେମିତି ଗୁଜୁରାଟରେ ଆହୁରି ମଧ୍ୟ ମେରାଇନ୍ ନ୍ୟାସନାଲ୍ ପାର୍କ ରହିଛି, ଦେନ୍ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ରହିଛି, ବଂଶଧା ନ୍ୟାସନାଲ୍ ପାର୍କ ରହିଛି। ସେମିତି କର୍ଣ୍ଣାଟକରେ ଆମର ବାନ୍ଦିପୁର ରହିଛି। ଯେତିକି ଇମ୍ପୋର୍ଟାଣ୍ଟ କହୁଛି, ମୋତେ ଯେତିକି ମନେ ପଡ଼ୁଛି ମୁଁ କହୁଛି, କିନ୍ତୁ ସବୁ ତୁମେ ସେକ୍ସନ୍ କଭର୍ କରିବ ନ୍ୟାସନାଲ୍ ପାର୍କର, କାହିଁକିନା ନ୍ୟାସନାଲ୍ ପାର୍କର ପ୍ରାୟ ହିଁ ସବୁ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ କହିପାରିବନି କି ତଡ଼ୋବାଟା ଇମ୍ପୋର୍ଟାଣ୍ଟ ଲିଷ୍ଟରେ ନଥିଲା କିନ୍ତୁ ତଡ଼ୋବାଟା ପଚାରିଥିଲା। ତ ସେମିତି କିଛି ନାହିଁ, ସବୁ କଭର୍ କରିକି ଯିବ। ଆଉ ଆମେ ଦେଖିବ ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଆମ ଅଛି କେଉଁଠି ନା ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ ଟୋଟାଲ୍ 11ଟା ନ୍ୟାସନାଲ୍ ପାର୍କ ରହିଛି, ଯେମିତିକି ହେଇଗଲା କାହ୍ନା, ପାନ୍ନା, ପେଞ୍ଚ, ବନବିହାର, ସତପୁରା, କୁନୋ, ସଞ୍ଜୟ ଗାନ୍ଧୀ ଫୋସିଲ୍, ଏଇସବୁ ନ୍ୟାସନାଲ୍ ପାର୍କ ରହିଛି। ହଁ, ଯେଉଁମାନଙ୍କୁ ଭିଡ଼ିଓଟା ବୋର୍ ଲାଗୁଛି ଏକ୍ସଟ୍ରା ଫ୍ୟାକ୍ଟ, ତ ଭିଡ଼ିଓ ସ୍କିପ୍ କରିକି କେବଳ କୋଶ୍ଚିନ୍ ସେକ୍ସନ୍ କଭର୍ କରିପାର, କାରଣ ଏଥିରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଓଡ଼ିଆରେ ଆଣିଛେ, ଜିକେ ଆଣିଛେ, ଇଂଲିଶ ଆଣିଛେ। ତ ଯେଉଁମାନଙ୍କର ଦରକାର ସେମାନେ ଟିକେ ଧ୍ୟାନ ଦେଇକି ଶୁଣ, କାହିଁକିନା ଇମ୍ପୋର୍ଟାଣ୍ଟ ମୁଁ କିଛିଟା କହିବି, ତ ଭଲ ଲାଗିବ ଯଦି ଶୁଣିବ, ନହେଲେ ସ୍କିପ୍ କରିକି ନେକ୍ସଟ କୋଶ୍ଚିନ୍କୁ ଯାଇପାର। ତ ଆମର ଆଉ କ'ଣ ରହିଲା ନା ମଧ୍ୟପ୍ରଦେଶରେ ଗଲା, ଆସାମରେ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଯେମିତିକି ହେଲା ରାଇମୋନା ହେଇଗଲା, ଆମର ଯେଉଁ ଦିହାଙ୍ଗ ପଟକାଇ ହେଇଗଲା, ମାନସ ହେଇଗଲା, ଓରାଙ୍ଗ ହେଇଗଲା, ଏସବୁ, ଆଉ କାଜିରଙ୍ଗା ହେଇଗଲା, ଏସବୁ ରହୁଛି ଆସାମରେ। ସେହିପରି ଆଉ ମଧ୍ୟ ବହୁତ ଷ୍ଟେଟ୍ରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ତାକୁ ଟିକେ ଆମ ପ୍ଲେଲିଷ୍ଟ ଯାଏଁ କଭର୍ କରିନେବ। ଓଡ଼ିଶାରେ ଆମର ଜାଣିଥିବ ଦୁଇଟା ନ୍ୟାସନାଲ୍ ପାର୍କ, ଗୋଟେ ଶିମିଳିପାଳ, ଗୋଟେ ଭିତରକନିକା। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ ଆସିଥିଲା କୋଶ୍ଚିନ୍। ନେକ୍ସଟ ଆସିଥିଲା Arthashastra was written by. ଅର୍ଥଶାସ୍ତ୍ରଟା କାହା ଦ୍ୱାରା ଲେଖାଯାଇଥିଲା? ଆନ୍ସର୍ ହେଉଛି ଚାଣକ୍ୟଙ୍କ ଦ୍ୱାରା। ଚାଣକ୍ୟଙ୍କର ଅଲଗା ନାମ ଜାଣିଥିବ, କୌଟିଲ୍ୟ ବୋଲି ମଧ୍ୟ ଚାଣକ୍ୟକୁ କୁହାଯାଏ, ଆଉ ତାଙ୍କ ପ୍ରକୃତ ନାମ ବିଷ୍ଣୁଗୁପ୍ତ। ଆଉ ଗୋଟେ କଥା ମନେ ରଖ, ଆମର ଗୁପ୍ତ ଡାଇନେଷ୍ଟିର ଲାଷ୍ଟ ରୁଲରଙ୍କ ନାଁ ବିଷ୍ଣୁଗୁପ୍ତ, କିନ୍ତୁ ସେ ଚାଣକ୍ୟ ନୁହନ୍ତି। ଏଇଟା ମୁଁ ପୂର୍ବର କୋଶ୍ଚିନ୍ରେ ମଧ୍ୟ କ୍ଲାରିଫାଏ କରିଛି। ଯଦି ବି ଆନ୍ସର୍ ଚାଣକ୍ୟ ଥିବ, ତାହେଲେ ସେଇଟା ଭୁଲରେ ବି କରିବ ନାହିଁ, କାହିଁକିନା ବିଷ୍ଣୁଗୁପ୍ତ ଚାଣକ୍ୟଙ୍କ ନାଁ, କିନ୍ତୁ ସେ ବିଷ୍ଣୁଗୁପ୍ତ ସିଏ ନୁହନ୍ତି। ଗୁପ୍ତ ଯେମିତିକି ଆମେ ପଢ଼ିଥିବ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଗୋଟେ ଥିଲେ ଗୁପ୍ତ ଡାଇନେଷ୍ଟିର, ଗୋଟେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦୁଇ ଜଣଙ୍କ ସେମ୍ କି ନୁହନ୍ତି ନା, ତ ସେଇଭଳିଆ ଏମାନେ ମଧ୍ୟ ସେମ୍ ନୁହନ୍ତି। ତ ଅର୍ଥଶାସ୍ତ୍ରଙ୍କର ଚାଣକ୍ୟ ମନେ ରଖିବ। ଆଉ ତ ପଚାରିବ ଅର୍ଥଶାସ୍ତ୍ର ନାଁଟା ହେଉଛି ଅର୍ଥଶାସ୍ତ୍ର କ'ଣ, ଯଦି ପଚାରିଥିବ କେଉଁ ରିଲେଟେଡ଼, ତୁମେ ଇକୋନୋମିକ୍ସ ମାରିଦେବନି, ସେଇଟା ହେଉଛି ପଲିଟିକ୍ସ ରିଲେଟେଡ଼। ତ ଏମିତି ଯଦି କୋଶ୍ଚିନ୍ ପଚାରିଲା, ତ ସେଇଟା ମଧ୍ୟ ମାନେ କରିବ କି ପଲିଟିକ୍ସ ରିଲେଟେଡ଼, ଅର୍ଥଶାସ୍ତ୍ର ରିଲେଟେଡ଼ ଟୁ ପଲିଟିକ୍ସ। ସେ ଆମର କାହାର ପରାମର୍ଶଦାତା ଥିଲେ ନା ଚନ୍ଦ୍ରଗୁପ୍ତ ଟୁଙ୍କର, ସରି, ଚନ୍ଦ୍ରଗୁପ୍ତ ଟୁ ନୁହନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରାମର୍ଶଦାତା ଥିଲେ। ଦେନ୍ ଦେଖ, ଫାଷ୍ଟ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ପଚାରିଥିଲା। ତ ଫାଷ୍ଟ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1951ରେ ଆମର ଆସିଥିଲା, ଯେଉଁଥିରେ କି ଆମର ନାଇନ୍ଥ ସିଡ୍ୟୁଲଟା ଆଡ଼୍ ହେଇଥିଲା। ଏଇଟା ମନେ ରଖିବ, କେବେ ଆସିଥିଲା? 1951 ମସିହାରେ। ସେମିତି ଆମର ଯେତେକ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ରହିଲା, 61st amendment act ହେଇଗଲା, 42nd amendment act ହେଇଗଲା, 44th amendment act ହେଇଗଲା, ଏଇଭଳି ଆଉ 101। ତ ଏଇଭଳି ଯେତେକ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ରହିଲା, ତାକୁ ଟିକେ ଭଲସେ ଦେଖିବ, ମାନେ କିଏ କାହା ସହିତ ରିଲେଟେଡ଼, ଆକୁ ଟିକେ ଦେଖିକି ଯିବ।
ତ ନେକ୍ସଟ ଦେଖିବା କେଉଁ ସେକ୍ସନରୁ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଥିଲା, "Go back to Veda was the slogan of." Go back to Veda ଏଇଟା କାହାର ସ୍ଲୋଗାନ ଥିଲା? ଆନ୍ସର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ସ୍ଲୋଗାନ ହେଉଛି ଗୋ ବ୍ୟାକ୍ ଟୁ ବେଦ। ମନେ ରଖିବ ଏଇଟା। ସେମିତି ଆଉ କାହାର ସବୁ ମାନେ ସେତେବେଳେ ଫ୍ରିଡ଼ମ୍ ଫାଇଟର ମାନଙ୍କର ସ୍ଲୋଗାନ ଥିଲା, ତାକୁ ମନେ ରଖିବ। ଦିଲ୍ଲୀ ଚଲୋ କାହାର ଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କର। ସେମିତି ଥିଲା ଇନକଲାବ ଜିନ୍ଦାବାଦ, ଏଇଟା ଥିଲା ଭଗତ ସିଂଙ୍କର। ସେଇଭଳିଆ ଆଉ କ'ଣ, ଜୟ ହିନ୍ଦ ଥିଲା କାହାର? I think Subhash Chandra Bose ନା, ସୁଭାଷ ଚନ୍ଦ୍ର ବୋଷଙ୍କର ଜୟ ହିନ୍ଦ ଥିଲା। ତ ଏଇଭଳି ଯାହା ରହିଲା ସମସ୍ତଙ୍କର ଟିକେ। ଆଉ ଗୋଟେ ଥିଲା ଯେଉଁ ଡୁ ଅର୍ ଡାଏ, ଇମ୍ପୋର୍ଟାଣ୍ଟ, ଏଇଟା କାହାର ଥିଲା ନା ରହିଲା ଆମେ କି ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା। ପାଇକ ରିଭଲ୍ୟୁସନର ଇୟର୍ ପଚାରିଥିଲା। ଏସବୁ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ସିଫ୍ଟରେ ମିଶିକି କରୁଛେ। ତ କେହି କହିବେନି କି କୋଶ୍ଚିନ୍ ଆସିନଥିଲା କି କ'ଣ। ଆମେ ଗୋଟେ ସିଫ୍ଟ କରୁନେ, ଯେହେତୁ କୋଶ୍ଚିନ୍ ବହୁତ କମ୍ ମିଳୁଛି, ତ ଆମେ ସେଟା ସେପାରେଟ୍ ମାନେ ଗୋଟେ ଭିଡ଼ିଓ ହିଁ ନେଇ ଆସୁଛେ। ପାଇକ ରିବେଲିୟନ୍ ହେଇଥିଲା ଆମର 1817 ମସିହାରେ। ସେଇଭଳି ଆମର ଯେତକ ଇଣ୍ଡିଆନ୍ ମୁଭମେଣ୍ଟ ହେଇଥିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିବେଲିୟନ୍ ହେଇଥିଲା, ତାକୁ ଟିକେ ଦେଖିବ। ସାନ୍ତାଳ ରିବେଲିୟନ୍ ବିଷୟରେ ଟିକେ ଦେଖିବ। ସିପାହୀ ମ୍ୟୁଟିନି ହେଇଗଲା, ପାଇକ ରିବେଲିୟନ୍ ହେଇଗଲା। ଦେନ୍ ଆମର ଆଉ ଗୋଟେ ଯେଉଁ ଥିଲା ପଲାସି, ବାଟେଲ୍ ଅଫ୍ ପଲାସି ବିଷୟରେ ଦେଖିବ। ଆଉ ଯେଉଁ ଆମର ଗାନ୍ଧୀଙ୍କର ଯେତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ହେଇଗଲା, ଆମର ଚମ୍ପାରଣ, ଖେଡ଼ା, non cooperation, civil disobedience, then Quit India Movement, ଆ ଉପରେ ଟିକେ ଫୋକସ୍ କରିକି ଯିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେଉଁ ସେକ୍ସନରୁ ଆସିଥିଲା। ଷ୍ଟେଟ୍ ଫାଇନାନ୍ସ କମିଶନର ଆର୍ଟିକିଲ୍ ପଚାରିଥିଲା। ତ ଷ୍ଟେଟ୍ ଫାଇନାନ୍ସ କମିଶନର ଆର୍ଟିକିଲ୍ ହେଉଛି 243 I ହେଉଛି ଷ୍ଟେଟ୍ ଫାଇନାନ୍ସ କମିଶନର ଆର୍ଟିକିଲ୍। ଆଉ ଯଦି ଫାଇନାନ୍ସ କମିଶନ କହିବା, ଆର୍ଟିକିଲ୍ ହେଉଛି କେତେ? 280। ଆମର ବର୍ତ୍ତମାନ କେତେ ନମ୍ବର ଫାଇନାନ୍ସ କମିଶନ ଚାଲିଛି? 16 ନମ୍ବର, ଯାହାର କି ହେଡ଼୍ ଅଛନ୍ତି ଅରବିନ୍ଦ ପାନଗାରିଆ। ତ ନେକ୍ସଟ ସେକ୍ସନ୍ ଦେଖ କ'ଣ ଆସିଥିଲା। ଭାରତ 6G 2025 international conference held at. କହୁଛି ଭାରତ 6G 2025 international କନଫରେନ୍ସଟା କେଉଁଠି ହେଇଥିଲା? ଏଇଟା ହେଉଛି ନ୍ୟୁ ଦିଲ୍ଲୀରେ ହେଇଥିଲା। ଆମର 2025ଟା ଏଇଟା ମେ ମାସରେ I think ହେଇଥିଲା। I think ନୁହଁ, ଏଇଟା ମେ ମାସରେ ହିଁ ହେଇଥିଲା। ସେତେବେଳେ ଏଇଟା ନ୍ୟୁଜ୍ରେ ଥିଲା। କରେଣ୍ଟ ଆଫେୟାର୍ସର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଥିଲା। ମନେ ରଖିବ, ନ୍ୟୁ ଦିଲ୍ଲୀଠାରେ ହିଁ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, କାହିଁକିନା ଆମେ ସବୁ ମାନେ ସବୁ ସିଫ୍ଟର ଏକ୍ସଟ୍ରା ଫ୍ୟାକ୍ଟ ସହିତ ଡିସ୍କସନ୍ କରୁଛି। ଆଜି ଏକ୍ସଟ୍ରା ଫ୍ୟାକ୍ଟ ଆଣିପାରିନି, ମୁଁ ପୂର୍ବରୁ କହିସାରିଛି। ଏଇଟା ମୁଁ ଜଲ୍ଦି ଜଲ୍ଦିରେ ବନେଇଛି। ତ 27 ଅଲରେଡ଼ି ପହରଦିନରୁ ପଳେଇଲାଣି, କିନ୍ତୁ ଆମେ ଆଜି ଡିସ୍କସନ୍ କରୁଛେ। କିଛି ଅଲଗା କାମ ଥିଲା, ତ ସେଥିପାଇଁ ଆମେ ନେକ୍ସଟ ଯେଉଁ ସିଫ୍ଟ ଡିସ୍କସନ୍ କରିବା, ଏକ୍ସଟ୍ରା ଫ୍ୟାକ୍ଟ ଆଣିବା। ବଟ୍ ଏଇଟାରେ ମୁଁ ଆଣିପାରିନି। କିଛି ଯେତିକି ମନେ ପଡ଼ୁଛି, ମୁଁ ଏକ୍ସଟ୍ରା ଫ୍ୟାକ୍ଟରେ କହିଦେଉଛି, କାହା କାହା ଉପରେ ଫୋକସ୍ କରିବ ହେଲା। ତ ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ମୋତେ ବି ମୋଟିଭେସନ୍ ମିଳିଲେ ହିଁ ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନିଜ ସାଙ୍ଗସାଥିମାନଙ୍କର ଯାହାର ବି ଏକ୍ଜାମ୍ ଅଛି, ତାଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ ଯେ କେଉଁ କେଉଁ ସେସନ୍ରୁ କୋଶ୍ଚିନ୍ ଆଣିଛି। ତ ସେମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତା ସହିତ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କର କେଉଁ ଟପିକ୍ରେ ୱିକନେସ୍ ଅଛି କି କ'ଣ ଅଛି, ତା ମଧ୍ୟ ଜଣାଇ ପାରିବେ ଆମକୁ। ତାପରେ ଆମେ କ୍ଲାସ୍ ବନେଇବା। ନହେଲେ ଆପଣ ଯେଉଁ ଏକ୍ଜାମ୍ ଦେଇକି ଆସୁଛନ୍ତି, ଯଦି କେହି କୋଶ୍ଚିନ୍ ସେୟାର କରିବାକୁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ପବ୍ଲିକ୍ ଗ୍ରୁପ୍, ସେଥିରେ ସେୟାର କରିପାରିବେ। ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ତା ସହିତ ଯଦି କିଏ କୋଶ୍ଚିନ୍ କିଛି ସେୟାର କରିବାକୁ ଚାହୁଁନାହାନ୍ତି, ମାନେ ରିଜନ୍ ଯାହା ବି ହଉ, କିନ୍ତୁ କେବଳ ନିଜର ପରଫର୍ମାନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତ କମେଣ୍ଟରେ କି ଆମ ଗ୍ରୁପ୍ କମେଣ୍ଟରେ ସେୟାର କରିପାରିବେ, କେତେ ଆପଣ ଆଟେମ୍ପ୍ଟ କଲେ, କେଉଁ ସେକ୍ସନ୍ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, କେଉଁ ସେକ୍ସନ୍ ୱିକ୍ ପଏଣ୍ଟ ଥିଲା। ଏତିକି ହିଁ କମ୍ ସେ କମ୍ ସେୟାର କରନ୍ତୁ। ଏତିକି ତ ସେୟାର କଲେ କିଛି ପ୍ରୋବ୍ଲେମ୍ ନାହିଁ ନା। କୋଶ୍ଚିନ୍ ସେୟାର କଲେ ତ କାହାର କିଛି ପ୍ରୋବ୍ଲେମ୍ ଅଛି, ନିଜର ଇଏ ସେୟାର କରିପାରିବେ, କ'ଣ କେମିତି କୋଶ୍ଚିନ୍ ଏକ୍ଜାମ୍ କଲେ, କ'ଣ ନାହିଁ, କ୍ଲାସ୍ କେତେ ବେନିଫିଟ୍ ହେଲା କି ନାହିଁ, ଏସବୁ ତ ସେୟାର କରିପାରିବେ ନା। କମେଣ୍ଟ ସେକ୍ସନରେ କେହି କମେଣ୍ଟ ହିଁ ନାହିଁ, ଲାଇକ୍ ନାହିଁ, କିଛି ବି ନାହିଁ। ତ ମୋତେ ବି ମାନେ ଡିମୋଟିଭେଟ୍ ହୋଇଯାଉଛି, ନାହିଁ ଆଗକୁ ଭିଡ଼ିଓ ବନେଇବି ନା ନାହିଁ ବୋଲି। ତ ନିହାତି ଭାବରେ କିଛି ନା କିଛି କମେଣ୍ଟ କରନ୍ତୁ, ଲାଇକ୍ କରିକି ଯାଆନ୍ତୁ। ତ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ମିନିମମ୍ ଟେମ୍ପରେଚର୍ ଅଫ୍ ଭୁବନେଶ୍ୱର। ମାନେ ଏଇଟା ଡ୍ୟୁରିଂ ସମର କୋଶ୍ଚିନ୍ଟା ଥିଲା। ଡ୍ୟୁରିଂ ସମର ସମୟରେ ଭୁବନେଶ୍ୱରର ମିନିମମ୍ ଟେମ୍ପରେଚର୍ କେତେ ଥିଲା, ମାନେ କେତେ ରହୁଛି? ପ୍ରାୟ ପାଖାପାଖି ଆମର 25 ଆଭରେଜ୍ ରହୁଛି, 25 ଡିଗ୍ରୀ। ତ ଏଇଟା ପ୍ରାୟତଃ ଭ୍ୟାରି କରେ, 21ରୁ 27 ଭିତରେ ରହେ। ତ ଆରି ଭିତରୁ ଅପସନ୍ରେ ଯାହା ଥିବ ସେ ଅନୁସାରେ ଆନ୍ସର୍ କରିବ। ବେସିକାଲି ଏଇଟା ଆନ୍ସର୍ ମୁଁ ଯେତିକି ଦେଖିଲି, ଏଇଟା 25 ଡିଗ୍ରୀ ହିଁ ଆସୁଛି। ଏଇଟା ଆମର କେଉଁଥିରୁ ଆସିଲା? କ୍ଲାଇମେଟ୍ ଟେମ୍ପରେଚର୍ ଇଏ ଉପରେ କୋଶ୍ଚିନ୍ ଉଠେଇଲା। ଆପଣ ମଧ୍ୟ ପୂର୍ବରୁ କହିଛି, ଆମର ଜୋଗ୍ରାଫିର କ୍ଲାଇମେଟ୍ ଟେମ୍ପରେଚରରୁ କୋଶ୍ଚିନ୍ ଆସୁଛି ବୋଲି। ଦେନ୍ ଆସିଥିଲା freedom of speech, fundamental rights ଆସିଥିଲା। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁଟାକି 19ରୁ 22 ଅଛି। ଆମର ଜାଣିଥିବ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି: right to equality, right to freedom, right to ଯେଉଁ କ'ଣ ସେଟା କହନ୍ତି, ରାଇଟ୍ ଟୁ ଫ୍ରିଡ଼ମ୍। ତାପରେ ଆସିଲା କ'ଣ? Exploitation, right against exploitation, religious ଯେଉଁ ଆମର ରହିଲା କ'ଣ ସେଟା, ରାଇଟ୍ ଟୁ ରିଲିଜିୟସ୍ ନା କ'ଣ, ତାପରେ କଲଚରାଲ୍ ରାଇଟ୍ସ, ତାପରେ ଲାଷ୍ଟକୁ ଆମର ଆସୁଛି ଏଠି କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍, ଯେଉଁଟାକି 32 ଆର୍ଟିକଲ୍। ଆ ଉପରେ ବହୁତ ଥର ମୁଁ ଡିସ୍କସନ୍ କରିସାରିଛି। ତ ଆଜିର କ୍ଲାସ୍ରେ ଆମେ ତାକୁ ଲେନ୍ଦି କରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କାହିଁକିନା ବହୁତ କୋଶ୍ଚିନ୍ ଅଛି। ତ ଆଗକୁ ଯିବା। ନେକ୍ସଟ ଆସିଥିଲା first thermal power plant of Calcutta. କାଲକାଟାର first thermal power plant ଉପରେ କୋଶ୍ଚିନ୍ ଆସିଥିଲା। ତ ଦେଖ, ଫାଷ୍ଟ ଆମର 1899 ମସିହାରେ ଏପ୍ରିଲ 17ରେ ହେଇଥିଲା। ଲୋକେସନ୍ ହେଉଛି ଏମାଲବାଗ ଲେନ୍, ନିୟର ପ୍ରିନ୍ସେପ୍ ଷ୍ଟ୍ରିଟ୍। ଏଇ ହେଉଛି ନିୟର ତାର। ତା ନାଁ ଥିଲା କାଲକାଟା ଇଲେକ୍ଟ୍ରିକ୍ ସପ୍ଲାଏ କର୍ପୋରେସନ୍। ଆ ଭିତରୁ ଏଇ ତିନି ଯାହା ବି କୋଶ୍ଚିନ୍ ଆସିବ, ଏଇ ରିଲେଟେଡ଼ ହିଁ କୋଶ୍ଚିନ୍ ଆସିଥିବ I think. ତ ଆ ବାହାରକୁ ଆଉ କ'ଣ କୋଶ୍ଚିନ୍ ଆସିଥିବ? ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ କେଉଁଠି ହେଇଥିଲା, କେବେ ହେଇଥିଲା, ତା ନାଁ କ'ଣ ଥିଲା, ଏହାରି ଉପରେ ହିଁ ଆସିଥାଇପାରେ ମେ ବି। ତ ଦେଖିବା ନେକ୍ସଟ କୋଶ୍ଚିନ୍। କୁତୁବୁଦ୍ଦିନ ଆଇବାଙ୍କ ଡେଥ୍ ରିଲେଟେଡ଼ ପଚାରିଥିଲା। ତ ଡେଥ୍ ମାନେ କେମିତି ହେଇଥିଲା ନା କ'ଣ, ସେମିତି କିଛି କୋଶ୍ଚିନ୍ ଥିଲା। ତ ଆନ୍ସର୍ ହେଉଛି, ସେ ଯେତେବେଳେ ପୋଲୋ ଗେମ୍ ଖେଳୁଥିଲେ ସେତେବେଳେ ହେଇଥିଲା। ପୋଲୋ ଗେମ୍ର ଅନ୍ୟ ନାଁ ହେଉଛି ଗୋଟେ ଚୌଗାନ। ଏଇଟା ମନେ ରଖିବ। ଯଦି କହିବେ କି ମ୍ୟାମ୍, ଆପଣଙ୍କର ତ ପୋଲୋ ନଥିଲା, ଚୌଗାନ ଥିଲା, ତ ଚୌଗାନ ଥିଲେ ମଧ୍ୟ ଆନ୍ସର୍ ସେଇଟା। ନେକ୍ସଟ କୋଶ୍ଚିନ୍ ଆସିଲା ଓଡ଼ିଶା ଛତା ସ୍କିମ୍। ଛତା ସ୍କିମ୍ ବିଷୟରେ ଏଇଟା ସମସ୍ତେ ଜାଣିଛ, ଓଡ଼ିଶାର ମାନେ ତ ଏଇଟା ସମସ୍ତେ ଜାଣିଥିବ। ଛତା ସ୍କିମ୍ ଆମର ହେଉଛି ରେନ୍ ୱାଟର୍ ହାରଭେଷ୍ଟିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରିଥିଲା ସ୍କିମ୍, ଯେଉଁଟାକି ହେଉଛି ଛତା ସ୍କିମ୍। ଏଥିରେ ବେଶୀ କିଛି ନାହିଁ, ଏଇଟା ହେଉଛି ରେନ୍ ୱାଟର୍କୁ ହାରଭେଷ୍ଟିଂ କରିବା ପାଇଁ ମାନେ ଲଞ୍ଚ ହେଇଥିଲା। ତା ଛଡ଼ା ଆମର ରହିଲା ଓଡ଼ିଶାରେ ତ ଇମ୍ପୋର୍ଟାଣ୍ଟ ସ୍କିମ୍ ଦେଖିବ, ଲାଭ ସ୍କିମ୍ ହେଇଗଲା, ଯେମିତି ସୁଭଦ୍ରା ସ୍କିମ୍ ହେଇଗଲା, ଆଉ ଯାହା ବି ରହିଲା ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଟାକି ସେଣ୍ଟରର ସ୍କିମ୍ କିନ୍ତୁ ଷ୍ଟେଟ୍କୁ ରିଲେଟ୍ କରୁଥିବ, ସେଇଟା ମଧ୍ୟ ମନେ ରଖିବ, ଯେମିତିକି ମନରେଗା। ୟାରି ଉପରେ ଟିକେ ଫୋକସ୍ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା service sector during colonial rule period. ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସର୍ଭିସ୍ ସେକ୍ଟରର ସେତେବେଳେ କ'ଣ ପରଫର୍ମାନ୍ସ ଥିଲା, କେତେ କ'ଣ ଥିଲା, ଏଇ ୟାରି ଉପରେ ଗୋଟେ ଡାଟା ବେସ୍ ସେଇଟା କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖିବା, ଆସିଥିଲା କରପ୍ସନ୍ କମ୍ପ୍ଲେଣ୍ଟସ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଆ ଉପରେ ଫୋକସ୍ କରିବ। କରପ୍ସନ୍ କମ୍ପ୍ଲେଣ୍ଟସ୍ ବିଷୟରେ କିଏ ଜାରି କରୁଛି କ'ଣ, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଥିବ। ତ କ୍ୱେଶ୍ଚିନ୍ କ୍ଲିଅର୍ ନାହିଁ ୟାର, କେବଳ କହିଲେ କି କରପ୍ସନ୍ କମ୍ପ୍ଲେନ୍ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା। ତ ନେକ୍ସଟ ଦେଖ, ଡିଆରଡିଓ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା। ଡିଆରଡିଓ ବିଷୟରେ ମୁଁ ବହୁତ ଥର ଆଗରୁ ଡିସ୍କସନ୍ କରିଛି। ଡିଆରଡିଓ ଆମର କ'ଣ କ'ଣ ମିସାଇଲ୍ ଲଞ୍ଚ କରିଛି, ଡିଆରଡିଓର ଏଷ୍ଟାବ୍ଲିଶମେଣ୍ଟ କେବେ, ତା ବିଷୟରେ ମୁଁ ଆଉ ହେଡ଼କ୍ୱାର୍ଟର କିଏ, ତାର ହେଡ଼୍ କିଏ ଅଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। ଡିଆରଡିଓର ଜଣେଇବ କି ବର୍ତ୍ତମାନ ଡିଆରଡିଓର ହେଡ଼୍ କିଏ ଅଛନ୍ତି, ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠି। ଏଇ ଦୁଇଟା ବେଶୀ ଦେଉନି ହୋମୱାର୍କ, କିଛି ନା କିଛି ତ ଦେବା ଦରକାର ନା। ଡିଆରଡିଓର ମାନେ ଏଇଟା ମୁଁ ବହୁତ ଥର ଡିସ୍କସନ୍ କରିଛି ଯେହେତୁ, ମୁଁ ଏଇଟା କହିବାକୁ ଚାହୁଁନି। ତ ଆପଣମାନେ ହିଁ ଏଇଟା ମୋତେ ଜଣାନ୍ତୁ। ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ତ ଜାଣିଥିବ ଏଇଟା, ଡିଆରଡିଓର ହେଡ଼କ୍ୱାର୍ଟର ଆଉ ମାନେ ତା ହେଡ଼୍। ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ତ କମେଣ୍ଟ ସେକ୍ସନରେ ଏଇଟା ଆନ୍ସର୍ ଦେଇକି ଯାଆନ୍ତୁ। ନେକ୍ସଟ ଆସିଥିଲା ବିପିଏଲ୍ ସ୍କିମ୍ ରିଲେଟେଡ଼ ଆସିଥିଲା। ବିପିଏଲ୍ ସ୍କିମ୍ ଜାଣିଥିବ, ଆମର ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ଆମର ପଭର୍ଟି ଲାଇନ୍ରୁ ବିଲୋ, ମାନେ ଗରିବୀ ସୀମାରେଖା ତଳେ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଆମର ରାସନ ଯୋଗାଇ ଦେବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ବାହାର କରିଥିଲା। ତ ତାରି ଉପରେ କିଛି କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଥିଲା ସୋଲାର ଏନର୍ଜି ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ସୋଲାର ଏନର୍ଜି ଉପରେ, ସୋଲାର ଆଲିଆନ୍ସ କି ସୋଲାର ଏନର୍ଜି, ଏଇଟା କ୍ୱେଶ୍ଚିନ୍ କନଫର୍ମ ନୁହେଁ, କାହିଁକିନା ଦୁଇ ତିନି ଜଣ ଯେଉଁ ଲେଖିଥିଲେ, ସେ କିଏ ଲେଖିଥିଲେ ସୋଲାର ଏନର୍ଜି, କିଏ ଲେଖିଥିଲେ ସୋଲାର ଆଲିଆନ୍ସ। ତ ଯେହେତୁ ତିନିଟା ସିଫ୍ଟରେ କ୍ୱେଶ୍ଚିନ୍ ଆସିଥିଲା, ମେ ବି ଦୁଇଟା କ୍ୱେଶ୍ଚିନ୍ ଆସିଥାଇପାରେ, ନହେଲେ ମାନେ ଏଇ ଦୁଇଟା ଭିତରୁ ଗୋଟେ କିଛି ଆସିଥିବ। ଯେ ସୋଲାର ଏନର୍ଜି ହେଲେ ତ ଆମର ଜାଣିଥିବ, ସୋଲାର ଏନର୍ଜି ହେଉଛି କ'ଣ? ରିନ୍ୟୁଏବୁଲ୍ ଏନର୍ଜି, ଆରି ଉପରେ ତ ଥିବ। ନହେଲେ ଯଦି ପଚାରିଥିବ ସୋଲାର ଆଲିଆନ୍ସ ଉପରେ, ତାହେଲେ ଆମର ଜାଣିଥିବ ସୋଲାର ଆଲିଆନ୍ସରେ ଆମର ଯେଉଁ ଇଣ୍ଡିଆ ତାର ଅଛି କ'ଣ ହେଡ଼କ୍ୱାର୍ଟର ଅଛି ହରିୟାଣା ଗୁଡ଼ଗାଁव, ଏହାରି ଉପରେ ମେ ବି କ୍ୱେଶ୍ଚିନ୍ ଆସିଥିବ। ତ ନେକ୍ସଟ ଦେଖ, ଆଉ ହଁ, ତାର କେଉଁଠି କ'ଣ ହେଉଛି ତାର କନଫରେନ୍ସ ଗୁଡ଼ାକ, ସେ ମେ ବି ସେଥିରୁ ବି କ୍ୱେଶ୍ଚିନ୍ ପଚାରିଥାଇପାରେ। ନେକ୍ସଟ ଦେଖ, ଆସିଥିଲା ୱେଷ୍ଟର୍ଣ୍ଣ ହିମାଳୟ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ତ ୱେଷ୍ଟର୍ଣ୍ଣ ହିମାଳୟ ଆମର ଗୋଟେ ମାନେ ଡିସ୍କସନ୍ ପୂର୍ବରୁ ହେଇଥିଲା କି ଆମର ପଚାରିଥିଲା ୱେଷ୍ଟର୍ଣ୍ଣ ଘାଟର କ୍ଲାଇମେଟ୍ କେମିତି, ସେଇଟା ଥିଲା ଟ୍ରପିକାଲ ହ୍ୟୁମିଡ଼। ତ ଏଇଟା ଆସିଥିଲା ୱେଷ୍ଟର୍ଣ୍ଣ ହିମାଳୟର, I think ସେଇ କ୍ଲାଇମେଟ୍ ଉପରେ ମେ ବି କ୍ୱେଶ୍ଚିନ୍ ଆସିଥିବ। ତ ସେଟା ହେଉଛି ଆମର କ'ଣ ୱାର୍ମ ଆଣ୍ଡ ୱାର୍ମ, ତ ତାପରେ ଟ୍ରପିକାଲ କି ନାଇଁ, ୱାର୍ମ ହିଁ ସେଟା ତ ମାନେ ପ୍ରାୟତଃ। ତ ଏଇଟା ମୁଁ ଟିକେ କନଫର୍ମ ନୁହଁ। ୱେଷ୍ଟର୍ଣ୍ଣ ହିମାଳୟରେ ଯେଉଁ ଟେମ୍ପରେଚରଟା ଯେତିକି ଯେଉଁ ୱାର୍ମ ଥାଏ ପ୍ରାୟତଃ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇକୋନୋମିକ୍ ସର୍ଭେ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଇକୋନୋମିକ୍ ସର୍ଭେ ଉପରେ ଦେଖିବ। ଦେନ୍ ଦେଖିବା ନେକ୍ସଟ ଆସିଥିଲା କ'ଣ, ନେକ୍ସଟ ଓଡ଼ିଶା ଷ୍ଟାଟିକ୍ ଜିକେ ଉପରେ ଆସିଥିଲା ଆମର। ଓଡ଼ିଶା ଷ୍ଟାଟିକ୍ ଜିକେର କ'ଣ କ'ଣ ସେକ୍ସନ୍ କଭର୍ କରିବ? ଓଡ଼ିଶାର ଯାହା ବି ଲାର୍ଜେଷ୍ଟ ହେଇଗଲା, ଲଙ୍ଗେଷ୍ଟ ହେଇଗଲା, ହାଇଏଷ୍ଟ, ଆଉ କିଏ କ'ଣ ମାନେ ପ୍ରଥମେ ପାଇଥିଲେ, କାହାକୁ କେଉଁ ଆୱାର୍ଡ଼ ମିଳିଥିଲା, ଯାହା ବି ଅଛି ସେସବୁ ଷ୍ଟାଟିକ୍ ପାର୍ଟରୁ ଯାହା ବି ରହିଲା, ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ଫାଷ୍ଟ କିଏ କ'ଣ ପାଇଥିଲେ, ସ୍ପୋର୍ଟସରେ କିଏ କ'ଣ ପାଇଥିଲେ, ଏସବୁ ଷ୍ଟାଟିକ୍ ଆମର କଭର୍ କରୁଛି। ଷ୍ଟାଟିକ୍ଟା ଗୋଟେ ଛୋଟ ଟପିକ୍ ନୁହେଁ, ବହୁତ ମାନେ ଭାଷ୍ଟ ଟପିକ୍। ତ ତାପରେ ଟିକେ ଦେଖିକି ଯିବ। ଯଦି ଚାହୁଁଛ ଷ୍ଟାଟିକ୍ ଜିକେ ଉପରେ କେଉଁ କ୍ଲାସ୍ ଆପଣଙ୍କର ଦରକାର, ତ କମେଣ୍ଟରେ ଜଣାଇ ପାରିବ, ତ ମୁଁ ତାପରେ ଭିଡ଼ିଓ ଆଣିବି। କାହିଁକିନା ଷ୍ଟାଟିକ୍ରେ ତ ବହୁତ ଟପିକ୍ ଅଛି, ତ ମୁଁ କାହା ଉପରେ ଭିଡ଼ିଓ ବନେଇବି? ଆପଣମାନେ ଯଦି କମେଣ୍ଟ କରିବେ କାହା ଉପରେ ଭିଡ଼ିଓ ଦରକାର, ତ ମୁଁ ତା ଉପରେ ବନେଇବି। କାହିଁକିନା ଷ୍ଟାଟିକ୍ରେ ଅଲରେଡ଼ି ଆମର ପ୍ଲେଲିଷ୍ଟରେ କିଛିଟା ଭିଡ଼ିଓ ଅପଲୋଡ଼ ଅଛି, ଯେମିତିକି ନ୍ୟାସନାଲ୍ ପାର୍କ ହେଇଗଲା, ଇକୋନୋମିକ୍ କ୍ଲାସ୍ ଉପରେ ଭିଡ଼ିଓ ଅଛି, GDP, GNP, repo rate, ୟା ଉପରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ଆମର। ଆର୍ଟିକିଲରେ ଭିଡ଼ିଓ ଅପଲୋଡ଼ କରିଛି। ବୁକ୍ସ ଆଣ୍ଡ ଅଥର, ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ଅଥର, ଏଇଟା ବି ଯେଉଁମାନେ ଦେଖିନ, ଦୟାକରି ଟିକେ ଯାଇ ଦେଖିନେବ। ବୁକ୍ସ ଅଥରର ଅଛି ଆମ ପ୍ଲେଲିଷ୍ଟରେ, ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟରେ। ତା ସହିତ ଏମିତି ବହୁତ କିଛି ପ୍ଲେଲିଷ୍ଟରେ ଆଡ଼୍ ହେଇଛି, ତ ଟିକେ ଯାଇ ଚେକ୍ କରିନେବ। ତା ସହିତ ଯାହା ବି ତୁମର ଯଦି ଅଲଗା ଟପିକ୍ ଦରକାର, ତ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଦେନ୍ ଆସିଲା ଆର୍ଟିକିଲ୍ 143 ଆର୍ଟିକିଲ୍ ଆସିଥିଲା। ଆ ଉପରେ ଟିକେ ଦେଖିବ, ଆର୍ଟିକିଲ୍ ଉପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ହଁ, ଆର୍ଟିକିଲ୍ରେ କହିଲି ଭିଡ଼ିଓ ଆମର ଅପଲୋଡ଼ ଅଛି, ତ ଏଇଟା ମଧ୍ୟ ସେଥିରେ ଅଛି। ଆଉ ବି ତା ବାଦ ଆଉ ଯାହା ରହିଲା ଆର୍ଟିକିଲ୍, ତାକୁ ମଧ୍ୟ ଆମ ସେକ୍ସନ୍ ଯାଇକି ଟିକେ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟ ଯାଇ ଟିକେ ଚେକ୍ କରିନିଅ। ନେକ୍ସଟ ଦେଖ, ଆସିଥିଲା ପ୍ରିନ୍ସଲି ଷ୍ଟେଟ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ଆସିଥିଲା। ପ୍ରିନ୍ସଲି ଷ୍ଟେଟ୍ ଯେଉଁ ଆମର ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଯେମିତି ଲିଡରସିପ୍ ନେଇଥିଲେ ତାଙ୍କୁ ମିଶାଇବା ପାଇଁ, ତ ତାପରେ କୋଶ୍ଚିନ୍ ଆସିଥିଲା 1947ରେ ଯେଉଁ ହେଇଥିଲା, ହେଲା। ଦେନ୍ ଆସିଥିଲା ଇଣ୍ଡିଆନ୍ ମୁଭମେଣ୍ଟ ଉପରେ ହେଇଗଲା, ଯେମିତିକି କହିଲି ଆମର ଚମ୍ପାରନ୍ ମୁଭମେଣ୍ଟ, ଗାନ୍ଧିଜୀଙ୍କ ରିଲେଟେଡ଼, ତାକୁ ମୁଭମେଣ୍ଟ ଉପରେ ଫୋକସ୍ କରିବ। ଯେହେତୁ ଯାହା ବି ରିବେଲିୟନ୍ ହେଇଥିଲା, ତା ଉପରେ ଫୋକସ୍ କରିବ। ଯେହେତୁ ଆକୁ ମୁଁ ପୂର୍ବରୁ ବହୁତ ଥର କହିସାରିଛି, ଚମ୍ପାରନ୍ 1917, ଖେଡ଼ା 1918, ନନ୍ କୋଅପରେସନ୍ ହେଉଛି 1920, ସିଭିଲ୍ ଡିସଓବିଡ଼ିଏନ୍ସ ହେଉଛି 1928, ସରି, 30, 1928 ହେଉଛି ବର୍ଦୋଳି ସତ୍ୟାଗ୍ରହ, ହେଲା। ତ ଦେନ୍ ଆସିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ହେଉଛି 1942। ଆକୁ ଟିକେ ଦେଖିବ ତା ରିଲେଟେଡ଼। ତ ନେକ୍ସଟ ହେଇଗଲା କ'ଣ ଆମର ଓଡ଼ିଶା ବଜେଟ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ବଜେଟ୍, ହଁ, ବଜେଟ୍ ଉପରେ ମଧ୍ୟ ଆମ କ୍ଲାସ୍ ଅପଲୋଡ଼ ହୋଇଛି। ମୁଁ hand written notes, important important section cover କରିଛି, ତ ତାକୁ ମଧ୍ୟ ଯାଇ ବଜେଟ୍ ସେକ୍ସନ୍ ଟିକେ ଦେଖିନେବ, ସେଇ ଷ୍ଟ୍ରାଟେଜିକ୍ ପ୍ଲେ ଲିଷ୍ଟରେ ହିଁ ରହିଛି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କରେଣ୍ଟ ଆଫେୟାର୍ସରୁ କେଉଁ କେଉଁ ସେକ୍ସନ୍ ଉପରେ ଫୋକସ୍ କରିବ। କରେଣ୍ଟ ଆଫେୟାର୍ସରୁ ସବୁ ସିଫ୍ଟରେ 7ରୁ 8ଟା ଆସୁଛି। ତ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଫୋକସ୍ କରିବ, recent appointment, sports, awards, honours, rank index, environmental issues, national and international event, science and technology, space. Current affairs ସେକ୍ସନରେ ଏଇସବୁ ସେକ୍ସନ୍ ଉପରେ କଭର୍ କର, ତ ମ୍ୟାକ୍ସିମମ୍ ଏଇଥିରୁ ହିଁ ଆସୁଛି। ତ ଆଉ ତ କ'ଣ ଆସୁଛି ପିଲା ଯାଏଁ ଜଣେଇବା ଭିତରେ ମୁଁ ଆଉ କିଛି ସେସନ୍ ଦେଖିନି। ତ କରେଣ୍ଟ ଆଫେୟାର୍ସରେ ଏଇସବୁ ହିଁ ସେସନ୍ରୁ ହିଁ କୋଶ୍ଚିନ୍ ଆସୁଛି। ତା ଛଡ଼ା କେଉଁଠି କ'ଣ କନଫରେନ୍ସ ହେଲ୍ଡ ହେଇଥିଲା, ଏଇଟା ମଧ୍ୟ ଆସୁଛି, ଏଇଟା ଟିକେ ଆଡ଼୍ କରିଦେବ। କେଉଁ କେଉଁ ମାନେ କ'ଣ କନଫରେନ୍ସ କେଉଁ କେଉଁ ଜାଗାରେ ଇଣ୍ଡିଆର ହେଇଥିଲା, ଯେମିତିକି ଆମେ ପଢ଼ିଲେ 6G 2025 international conference ଯେଉଁଟା ହେଇଥିଲା, ତା ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ସେଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଭିତରେ ହିଁ ଯାଉଛି, ଆରି ଅଣ୍ଡରରେ ହିଁ ଯାଉଛି। ତ ନେକ୍ସଟ ଦେଖ, ଓଡ଼ିଆରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଓଡ଼ିଆରେ ଆସିଥିଲା ବିପରୀତ ଶବ୍ଦ ଗର୍ବୀ ଆଉ ନିୟମିତ। ମେ ବି ଗର୍ବୀ ଗୋଟେ ସିଫ୍ଟରେ ଆସିଥିବ, ନିୟମିତ ଗୋଟେ ଶବ୍ଦ ସିଫ୍ଟରେ ଆସିଥିବ। ତ ବିପରୀତ ଆସିଥିଲା ଗର୍ବୀ, ନିୟମିତ। ଗର୍ବୀ ରହୁଛି ତ ଦେଖ, ଲୋକବାଣୀ ଆସିଥିଲା ହେଉଛି ତୁ କେଉଁ ଗାଈର ଗୋବର, ଏଇଟା ଆସିଥିଲା, ବା ତୁଚ୍ଛ ଯେଉଁ କହୁଛେ ଆମେ। ତାପରେ ଆସିଥିଲା ସଠିକ୍ କ୍ରିୟା ଚୟନ, ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି, ଅନୁଚ୍ଛେଦ, ରୂଢ଼ି। ଯେହେତୁ ଏତିକି ଜଣେଇଥିଲେ, ମୁଁ ଏତିକି ହିଁ ରଖିଛି, ଆଉ ମନରୁ ମୁଁ କିଛି ବି ଆଡ଼୍ କରିନି, କାହିଁକିନା ସାତଟା ତ କେବେ କୋଶ୍ଚିନ୍ ନୁହଁ ନା, ଆଉ କିଛି ଆସିଥିବ। କିନ୍ତୁ ପିଲା ମୋତେ ଯେତିକି ଜଣେଇଛନ୍ତି ମୁଁ ରଖିଛି। ଏକ୍ସଟ୍ରା କାହିଁ ମୋ ମନରୁ ଆଡ଼୍ କରିବି? ମୁଁ ବି ସେ କୋଶ୍ଚିନ୍ ଆସିନଥିବ, ତ ମୁଁ ସେଥିପାଇଁ ଆଉ କିଛି ରଖିନି। ଯେତିକି ମୋତେ ମିଳିଲା ମୁଁ ସେତିକି ହିଁ ରଖିଛି। ତ ଦେଖ, ନେକ୍ସଟ କୋଶ୍ଚିନ୍, ସରି, ନେକ୍ସଟ ହେଉଛି ଇଂଲିଶରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଦେଖ, ଇଂଲିଶରେ ଆସୁଛି ପାରାଜମ୍ବଲ PQRSରେ, ସିନୋନିମ୍ସ ଆସୁଛି, ଆଣ୍ଟୋନିମ୍ସ ଆସୁଛି, ଏରର ଡିଟେକ୍ସନ୍ ଆସୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ବି କୋଶ୍ଚିନ୍ ଆସୁଛି, ଭଏସ୍ ଚେଞ୍ଜ ହେଇଗଲା, ଇଡ଼ିୟମ୍ ଫ୍ରେଜେସ୍ରୁ କୋଶ୍ଚିନ୍ ଆସୁଛି, ଯେମିତିକି ଲାଷ୍ଟ ଷ୍ଟ୍ର ମାନେ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଆଉ ମୋର ମନେ ପଡ଼ୁନି, କିଛିଟା କୋଶ୍ଚିନ୍ ପିଲା ସେୟାର କରିଥିଲେ, ମୁଁ ରଖିନି। ଲାଷ୍ଟ ଷ୍ଟ୍ର ଥିଲା, ଆଉ ଗୋଟେ କିଛି ଥିଲା, ମନେ ପଡ଼ୁନି। ତ ଭଏସ୍ ଚେଞ୍ଜରୁ କୋଶ୍ଚିନ୍ ଆସୁଛି, active passive voice change, direct indirect ସ୍ପିଚ୍ରୁ question ଆସୁଛି। ଦେନ୍ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ମଧ୍ୟ କୋଶ୍ଚିନ୍ ଆସୁଛି। ଦେନ୍ ହେଇଗଲା ଟେନ୍ସରୁ ଆସୁଛି, ଆର୍ଟିକଲରୁ ଆସୁଛି। ଇଂଲିଶରେ ମୋତେ ଏଇ ଏଇ ଟପିକ୍ ମିଳିଛି, ତ ମୁଁ ଏହାକୁ ରଖିଛି। ତ ମ୍ୟାଥ୍ ଉପରେ ତ କେହି ଜଣାଉନାହାନ୍ତି। ମ୍ୟାଥ୍ ଉପରେ ସେଇ କମନ୍ ଟପିକ୍ ହିଁ ଆସୁଛି, ଯେଉଁ ଆମର ରହିଲା ନମ୍ବର ସିଷ୍ଟମ୍ ଉପରେ average, percentage, ratio, mixture alligation। Geometry ଆସୁଛି, ଟ୍ରିଗୋନୋମେଟ୍ରିରୁ ମଧ୍ୟ ଗୋଟେ ଗୋଟେ ସିଫ୍ଟରେ ଆସୁଛି। ତ ଏଇଆକୁ ହିଁ ଆସୁଛି, କିନ୍ତୁ ଯେହେତୁ କେହି ଜଣେଇ ନାହାନ୍ତି, ମୁଁ ସେସବୁ ରଖିନି କିଛି ଏକ୍ସଟ୍ରା। ତ ଆଜିର ଆନାଲିସିସ୍ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ।
କାହିଁକିନା ମୁଁ ଆଜିର ଆନାଲିସିସ୍ରେ ଏକ୍ସଟ୍ରା ଫ୍ୟାକ୍ଟ ଆଣିନି। ମୁଁ ପୂର୍ବରୁ ମଧ୍ୟ କ୍ଷମା କହିସାରିଛି ଯେ ମୁଁ ଆଜି ଜଲ୍ଦି ଜଲ୍ଦି ଆଣିପାରିନି। ତ ମୁଁ କିନ୍ତୁ ଯେତିକି ଯେଉଁଠି ଦରକାର, ମୁଁ ଆନାଲିସିସ୍ରେ ସେଇଟା କହିଦେଇଛି। ଏକ୍ସଟ୍ରା ଫ୍ୟାକ୍ଟ କେଉଁଠି କ'ଣ କଭର୍ କରିବ, ମୁଁ ସେତକ କହିଦେଇଛି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାରୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ ୱିଥ୍ ଫ୍ରି ଅଫ୍ କଷ୍ଟ। ଆମର ୟୁଟ୍ୟୁବ୍ କ୍ଲାସ୍ ହେଇଗଲା କି ଆମର ଟେଲିଗ୍ରାମ ଚ୍ୟାନେଲ୍, ସବୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତା ସହିତ ଆମର ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି, ସେଇ ଏକ୍ସପର୍ଟ କୋଚିଂ ପଏଣ୍ଟର ଗୋଟେ ପବ୍ଲିକ୍ ଗ୍ରୁପ୍, ଯେଉଁଥିରେ କି ଆପଣ ଯେଉଁମାନେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଆପଣଙ୍କ କୋଶ୍ଚିନ୍ ସେୟାର କରିପାରିବେ। ତା ସହିତ ଯାହାର ଯାହା ଡାଉଟ୍ ଟପିକ୍ ରହୁଛି, ସେଥିରେ ସେୟାର କରିପାରିବେ। ଏତିକି ହିଁ ଥିଲା ଆଜିର ଆନାଲିସିସ୍। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଯିବା ପୂର୍ବରୁ ଏଇଟା ଶେଷ ଥର ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିକି ନିହାତି ଯିବେ। ଧନ୍ୟବାଦ।